ମନ୍ତ୍ରୀ ଅରୁଣ ସାହୁଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁଗ୍‌ଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁଆଡ଼େ ଗଲେ ବି ସୁଯୋଗ ପାଇଲେ ରାଜନୀତି ବାଣ ମାରିବାକୁ ଛାଡ଼ୁନାହାନ୍ତି। ଆଜି ସେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ କଟାକ୍ଷ କରିଥିବା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବାଣୀବିହାରର 75 ବର୍ଷ ପୂର୍ତ୍ତି ଅବସରରେ ଏକ ପ୍ଲାଟିନମ୍ ଜୁବଲି ଉତ୍ସବ ଚାଲିଛି। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହାର ମୁଖ୍ୟ ଭାଗରେ ଅଛନ୍ତି। ଅରୁଣ ସାହୁ ମଧ୍ୟ ହେଉଛନ୍ତି ବାଣୀବିହାରର ପୁରାତନ ଛାତ୍ର। ଏହି କାର୍ଯ୍ୟକ୍ରମ ଅବସରରେ ଆଜି ପୁରୁଣା ଛାତ୍ରମାନଙ୍କର ମିଳନ ହୋଇଥିଲା। ଏହି ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ହୋଇ ଆସିଥିଲେ। କେନ୍ଦ୍ରମନ୍ତ୍ରୀ ମଧ୍ୟ ବାଣୀବିହାର ପୁରାତନ ଛାତ୍ର। ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂଯୋଗକୁ ମଞ୍ଚରେ ଏକାଠି ଥିଲେ। ଆଉ ଅତୀତରେ ଉଭୟ ବାଣୀବିହାର ଛାତ୍ର ସଂସଦ ନିର୍ବାଚନରେ ସଭାପତି ପଦ ପାଇଁ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ହେଲେ ନିର୍ବାଚନରେ ଅରୁଣ ଜିତିଥିଲେ ଓ ଧର୍ମେନ୍ଦ୍ର ହାରି ଯାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଉଭୟ ବନ୍ଧୁ ଏକାଠି ହୋଇଥିବା ବେଳେ ଧର୍ମେନ୍ଦ୍ର ଏକଥାକୁ ଖୋଲା ସ୍ୱୀକାର କରି ମନେ ପକାଇ ଦେଇଥିଲେ। ହେଲେ ଭାଷଣ ମାଧ୍ୟମରେ ଧର୍ମେନ୍ଦ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଯାହା ମନ୍ତ୍ରୀ ଅରୁଣ ସାହୁଙ୍କୁ ଅଡୁଆରେ ପକାଇବା ଉଦ୍ଦେଶ୍ୟରେ ଥିଲା ବୋଲି କୁହାଯାଉଛି। ବାଣୀବିହାରରେ ଆଲୋଚନା ଭିନ୍ନ ପରିସରରେ ଥିଲେ ମଧ୍ୟ ଧର୍ମେନ୍ଦ୍ର ବିରୋଧୀ ଭାବେ ଟିକେ ରାଜନୀତି କରିବାର ସୁଯୋଗ ହାତଛଡ଼ା କରିନଥିଲେ। ବାଣୀବିହାର ଭିତ୍ତିଭୂମି ବିକାଶ ପାଇଁ ପୁରାତନ ଛାତ୍ରମାନେ କିଛି କିଛି ଅର୍ଥ ଦାନ କରି ଏକ ପାଣ୍ଠି ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ତ୍ରୀ ଶ୍ରୀ ପ୍ରଧାନ ତାଙ୍କର ଗୋଟିଏ ବର୍ଷର ଦରମା ଏହି ପାଣ୍ଠିକୁ ଦେବାକୁ ଘୋଷଣା କରିଥିଲେ। ଏପରି ଘୋଷଣା କରି ମନ୍ତ୍ରୀ ଶ୍ରୀ ସାହୁଙ୍କ ଆଡ଼କୁ ବଲ୍ ଗଡ଼ାଇ ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଣୀବିହାର ବିକାଶ ପାଇଁ 100 କୋଟି ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ। ଏହି ଘଟଣା ପରେ ଯେତେବେଳେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଆଜିର ଉତ୍ସବରେ କଥା ଆସିଲା, ସେ ଘଟଣାର ଭିନ୍ନ ମୋଡ଼ ନେଲେ। ମନ୍ତ୍ରୀ ଅରୁଣ ସାହୁଙ୍କ ଆଡ଼କୁ ବଲ୍ ଫିଙ୍ଗି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଲେ, ଯଦି ମୁଖ୍ୟମନ୍ତ୍ରୀଙ୍କଠାରୁ ମନ୍ତ୍ରୀ ଶ୍ରୀ ସାହୁ 100 କୋଟି ଆଣିପାରିବେ, ତେବେ ସେ 101 କୋଟି ଯୋଗାଡ଼ କରିଦେବେ। ଏଥିରେ କୁହାଯାଉଛି, ଧର୍ମେନ୍ଦ୍ରଙ୍କର କ'ଣ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଉପରେ ଭରସା ନାହିଁ ନା ଆଉ କିଛି ଉଦ୍ଦେଶ୍ୟ ଅଛି, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ହେଲେ ମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ରମନ୍ତ୍ରୀଙ୍କର ଏହି ଚ୍ୟାଲେଞ୍ଜର କିପରି ଜବାବ ରଖୁଛନ୍ତି, ତାହା ଦେଖିବା କଥା।
ୟୁନିଭର୍ସିଟି ଆଲୁମିନିୟମ ଆସୋସିଏସନ ନାଁରେ ଗୋଟିଏ ୟୁନିଭର୍ସିଟି ଫଣ୍ଡ ତିଆରି କରିବ, ଅଲଗା ଆକାଉଣ୍ଟ ତିଆରି କରିବ। ସେ ଆକାଉଣ୍ଟରେ ଆମେ ସମସ୍ତେ କିଛି ନା କିଛି ଦାୟିତ୍ୱ ନେବା। ମୁଁ ଗୋଟିଏ ବର୍ଷର ମୋର ଦରମା ମୁଁ ୟୁନିଭର୍ସିଟି ଆଲୁମିନି ଫଣ୍ଡରେ ମୁଁ ଆସନ୍ତା ସପ୍ତାହରେ ପଠେଇଦେବି। ଭାଇସ୍ ଚାନ୍ସେଲର ଯେବେ ମୋତେ ତାର RTGS number ଦେବେ, ଯଦି ସକାଳୁ ସକାଳୁ ଦେବେ, ତାର ଆଗାମୀ 2-4 ଘଣ୍ଟା ଭିତରେ ମୁଁ ମୋର ଦାୟିତ୍ୱ ନିର୍ବାହ କରିବି। ମୋର ସମସ୍ତଙ୍କୁ ଅନୁରୋଧ, କେତେ ଟଙ୍କା ପଠେଇବେ ବଡ଼ କଥା ନୁହେଁ, ସମସ୍ତେ ପଠେଇବା ଦରକାର। ବିଗତ 75 ବର୍ଷରେ ଅରୁଣ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମନେଇକି 100 କୋଟି ଟଙ୍କା ଆଣିପାରିଲେ, ମୁଁ ବି 101 କୋଟି ଟଙ୍କା ଯୋଗାଡ଼ କରିକି ଆପଣ ଆଣିବି।
ବ୍ୟୁରୋ ରିପୋର୍ଟ, ONA ଖବର।